ଗୋଟିଏ ଜଙ୍ଗଲରେ ଗୋଟିଏ କୁନି ଚଢ଼େଇ ଆଉ ଗୋଟିଏ କାଉ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ନିଜର ସବୁ ସୁଖ ଦୁଃଖ ନିଜ ଭିତରେ ବାଣ୍ଟୁଥିଲେ। କୁନି ଚଢ଼େଇ ଉଡ଼ି ଉଡ଼ି ଯାଉଥିବା ବେଳେ କାଉକୁ ଏକ ଚିଲ ସହ ଦେଖିଲା। ଏହା ଦେଖି ସେ ବହୁତ ଚିନ୍ତିତ ହୋଇଗଲା, କାରଣ ଚିଲ ଗୋଟିଏ ଚତୁର ପ୍ରାଣୀ ହିସାବରେ ଗଣନା କରାଯାଏ। ଏହା ଦେଖି କୁନି ଚଢ଼େଇ ଡରିଯାଇ ତା ସାଙ୍ଗ କାଉକୁ ବୁଝେଇଲା କି,
କାଉ ଭଉଣୀ, ତୁମେ ସେ ଚତୁର ଚିଲ ଉପରେ ବିଶ୍ୱାସ କର ନାହିଁ। ସେ କେତେବେଳେ ବି ତୁମର ଭରସାର ଫାଇଦା ଉଠାଇପାରେ।
ହେଲେ କୁନି ଚଢ଼େଇର କଥାକୁ କାଉ ନ ଶୁଣିଲା ପରି ସେଠାରୁ ଚାଲିଗଲା। ଚିଲ ସହ ମିଶି ଜଙ୍ଗଲ ପାଖ ଗାଁ ମୁଣ୍ଡରେ ଥିବା ଗୋଟିଏ ଗଛରେ ବସିଲା। ସେଠାରେ କୃଷକମାନେ ଚଢ଼େଇମାନଙ୍କ ଠାରୁ ଫସଲ ବଞ୍ଚାଇବା ପାଇଁ ଜାଲ ବସାଇଥିଲେ। ହେଲେ ଏକଥା କାଉ ଜାଣିନଥିଲା। ସେ ଫସଲ ଖାଇବା ଲୋଭରେ ଯାଇ ଜାଲରେ ପଡ଼ିଗଲା।
ବଞ୍ଚାଅ, ମୁଁ ଜାଲରେ ପଡ଼ିଗଲି। ଚିଲ, ମୋତେ ବଞ୍ଚାଅ।
ଚିଲ କାଉକୁ ଜାଲରେ ଦେଖି ହସୁଥାଏ ଏବଂ କାଉକୁ କହୁଥାଏ କି,
ଶିକାରୀ ପେଚାଙ୍କୁ ଡାକି ଆଣିବି। ସେମାନେ ଆସିଲେ ସିନା ତୋତେ ମାରିବେ, ଆଉ ମୋର ତୋ ମାଂସରୁ କିଛି ଭାଗ ପଡ଼ିବ।
କାଉ ଡରିଯାଇ କୁନି ଚଢ଼େଇ କଥା ମନେ ପକାଇ କାନ୍ଦିବାକୁ ଲାଗିଲା। ଏପଟେ କାଉର ଚିତ୍କାର ଶୁଣି କୁନି ଚଢ଼େଇ ଉଡ଼ି ଉଡ଼ି କାଉକୁ ଖୋଜି ଖୋଜି ଆସି କାଉ ପାଖରେ ପହଞ୍ଚିଲା। କାଉକୁ ଜାଲରେ ଦେଖି କହିଲା,
ତୁମେ ଗୋଟେ କାମ କର, ମରିଯିବା ପରି ଅଭିନୟ କର।
କାଉ କୁନି ଚଢ଼େଇ ଠାରୁ ଏପରି କଥା ଶୁଣି ଆଗ ପଛ କିଛି ବିଚାର ନ କରି ମରିବା ପରି ଅଭିନୟ କରି ପଡ଼ି ରହିଲା। ପେଚାମାନେ ଆସି ଦେଖିଲା ବେଳକୁ ତାଙ୍କ ଜାଲରେ ଏକ କାଉ ପଡ଼ି ମରିଯାଇଛି। ମରିବା କାଉକୁ ଦେଖି ସେମାନେ ସେଇଠୁ ଧୀରେ ଧୀରେ କରି କାଉକୁ ଜାଲରୁ ବାହାର କଲେ। ବାହାର କରି ସାରିବା ପରେ ସମୟ ଦେଖି କାଉ ଉଠି ପଳାଇଲା। ଏହା ଦେଖି ପେଚାମାନେ ବହୁତ ରାଗିଗଲେ ଏବଂ ଚିଲକୁ ବହେ ପିଟିଲେ। ବହେ ପିଟା ଖାଇଲା ପରେ ମାଲ ବୋପାଲ ହୋଇ ଚିଲ ସିଧା ଜଙ୍ଗଲ ଭିତରକୁ ଉଡ଼ି ପଳାଇଲା।
ନମସ୍କାର ସାଙ୍ଗମାନେ, ମୋ ଗପଟି ଏଇଠି ଶେଷ ହେଉଛି। ଯଦି ମୋ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ସାଙ୍ଗମାନେ।